ସକାଳର ଓଡ଼ିଶା ସହ ମୁଁ ଗାୟତ୍ରୀ। କୋଟଲାରେ ମାତ୍ ଖାଇବା ପରେ ଏବେ ଟିମ୍ ଇଣ୍ଡିଆର ନଜର କଟକର ବାରବାଟୀ ଉପରେ। ଆଜି ଖେଳାଯିବ ଦ୍ୱିତୀୟ ଟି20 ସିରିଜରେ ଦକ୍ଷିଣ ଆଫ୍ରିକା 1-0ରେ ଆଗୁଆ ରହିଛି। ଏହି ମ୍ୟାଚ୍ ଜିତି ଭାରତ ସିରିଜକୁ ଫେରିବାକୁ ଲକ୍ଷ୍ୟ ରଖିଛି। ପ୍ରମୁଖ ତଥା ବରିଷ୍ଠ ଖେଳାଳିଙ୍କ ବିନା ଏହି ଶୃଙ୍ଖଳା ଖେଳୁଥିବାରୁ ଯୁବ ଖେଳାଳିଙ୍କ ଉପରେ ଭାରତର ଭାଗ୍ୟ ନିର୍ଭର କରୁଛି। ତଥାପି ଅଧିନାୟକ ରିଷଭ ପନ୍ତଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟାର, ଇଶାନ କିଶନ, ଦିନେଶ କାର୍ତ୍ତିକ, ଯୁଜବେନ୍ଦ୍ର ଚହଲଙ୍କ ଭଳି ଖେଳାଳିଙ୍କ ଉପରେ ଘରୋଇ ଦଳର ଆଶା ରହିଛି। ଦିଲ୍ଲୀରେ ଭାରତ 211 ରନ୍ କରିଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ଜବରଦସ୍ତ ବ୍ୟାଟିଂ କରି ଅନାୟାସରେ ଏହାକୁ ଅତିକ୍ରମ କରିଥିବାରୁ ଭାରତ ଉପରେ ଚାପ ରହିଛି। ବିଶେଷ କରି ବୋଲିଂ ଏବଂ ଫିଲ୍ଡିଂରେ ଭାରତୀୟ ଖେଳାଳିଙ୍କୁ ଶୃଙ୍ଖଳିତ ପ୍ରଦର୍ଶନ କରିବାର ଆବଶ୍ୟକତା ପଡ଼ିଛି। ଦିଲ୍ଲୀରେ ଭାରତୀୟ ବୋଲର ଓଭର ପିଛା 10ରୁ ଉର୍ଦ୍ଧ୍ୱ ହାରରେ ରନ୍ ବ୍ୟୟ କରିଥିଲେ। ରାଶି ଭାନ୍ ଡର ଡନେସ୍ଙ୍କ କ୍ୟାଚ୍କୁ ଶ୍ରେୟସ ଆୟାର ହାତଛଡ଼ା କରିବା ମ୍ୟାଚ୍କୁ ଏକତରଫା କରିଦେଇଥିଲା। ଏହି ଦୃଷ୍ଟିରୁ ବ୍ୟାଟରଙ୍କ ତୁଳନାରେ ବୋଲରଙ୍କ ଉପରେ ଅଧିକ ଚାପ ରହିବ। ଦିଲ୍ଲୀ ଭଳି ଫ୍ଲାଟ୍ ବ୍ୟାଟିଂ ପିଚ୍ କିନ୍ତୁ ବାରବାଟୀରେ ମିଳିବ ନାହିଁ ବୋଲି ବିଶ୍ୱାସ କରାଯାଉଛି। ଭୁବନେଶ୍ୱର କୁମାର ଏବଂ ହର୍ଷ ପଟେଲଙ୍କ ଦିଲ୍ଲୀ ପ୍ରଦର୍ଶନ ପ୍ରଭାବହୀନ ରହିଥିବାରୁ ରାହୁଲ ଦ୍ରାବିଡ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଫଳରେ ବୋଲିଂ ବିଭାଗରେ ପରିବର୍ତ୍ତନ କରି ସେ ଦୁଇ ନବାଗତ ଅର୍ଶଦୀପ ସିଂ କିମ୍ବା ଉମରାନ ମଲ୍ଲିକଙ୍କ ମଧ୍ୟରୁ ଜଣକୁ ଖେଳାଇବାକୁ ଯୋଜନା କରୁଛନ୍ତି। ୟଙ୍ଗ ସ୍ପିନର ରବି ବିଷ୍ଣୋଇଙ୍କୁ ମିଳିପାରେ ସୁଯୋଗ। ଅନ୍ୟପଟେ ଯଦି ଦେଖିବା, ଦକ୍ଷିଣ ଆଫ୍ରିକା ଦଳ ସହିତ ଆଇପିଏଲ୍ 15ର ସଫଳ ତାରକା ଡେଭିଡ ମିଲରଙ୍କ ଯୋଗଦାନ ଭ୍ରମଣକାରୀ ଦଳକୁ ଶକ୍ତିଶାଳୀ କରିଛି। ଭାରତ ମାଟିରେ କେବେ ଟି20 ଶୃଙ୍ଖଳା ହାରି ନଥିବା ଏହି ଦଳ ଏବେ 2-0ରେ ଆଗୁଆ ହେବାର ଲକ୍ଷ୍ୟରେ ରହିଛି। ତେମ୍ବା ବଭୁମାଙ୍କ ଦଳର ମନୋବଳ ମଧ୍ୟ ଆକାଶଛୁଆଁ ରହିଛି। ବ୍ୟାଟିଂରେ Quinton de Kock, Temba Bavuma, Rassie van der Dussen ଏବଂ ଡେଭିଡ ମିଲରଙ୍କ ଉପସ୍ଥିତି ମଧ୍ୟ ଏହି ଦଳକୁ ଏକ ବ୍ୟାଟିଂ ଶକ୍ତିରେ ପରିଣତ କରିଛି। ବୋଲିଂରେ ମଧ୍ୟ Kagiso Rabada, Anrich Nortje, Dwaine Pretorius, Keshav Maharaj, Tabraiz ସାମସିଙ୍କୁ ନେଇ ବଭୁମାଙ୍କ ଦଳ ସନ୍ତୁଳିତ ରହିଛି। ଭାରତ ତୁଳନାରେ ଦକ୍ଷିଣ ଆଫ୍ରିକା ଦଳ ଅଧିକ ଅଭିଜ୍ଞ ଥିବାରୁ ଏହି ଦଳର ପଲା ମଧ୍ୟ ଭାରି ରହୁଛି। କ୍ରମାଗତ ଭାବରେ 5 ଟି20 ଜିତି ଆଫ୍ରିକୀୟ ବାହିନୀ ଆତ୍ମବିଶ୍ୱାସରେ ରହିଛି। ଭାରତ ବିଗତ 12 ଟି20 ଜିତି ବିଶ୍ୱ କୀର୍ତ୍ତିମାନର ସମକକ୍ଷ ହୋଇଥିଲେ ମଧ୍ୟ ଏହାକୁ ଦିଲ୍ଲୀରେ ଆଗକୁ ନେଇପାରିନଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଆଜି ବାରବାଟୀ ବ୍ୟାଟେଲ ଏବଂ ଦ୍ୱିତୀୟ ଟି20ରେ ଦକ୍ଷିଣ ଆଫ୍ରିକାକୁ ଟିମ୍ ଇଣ୍ଡିଆ ଭେଟିବାକୁ ଯାଉଛି। ବର୍ତ୍ତମାନ କିଭଳି ପୁରା ପ୍ରସ୍ତୁତି ଦେଖୁଛନ୍ତି, ଦର୍ଶକଙ୍କ ଉତ୍ସାହ କିଭଳି ରହିଛି ଏବଂ ପୁରାପୁରି ମାହୋଲ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସକାଳର ପ୍ରଥମ ସୂର୍ଯ୍ୟୋଦୟ ହିଁ ବୟାନ କରୁଛି ଯେ ଆଜି ଦିନଟି ବେଶ ଭଲ ଯିବ। ଏବଂ ମାହୋଲ କଥା ଯଦି କହିବା, ମାହୋଲ ଦେଖିପାରୁଥିବେ। ମ୍ୟାଚ୍କୁ ତ ଆହୁରି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହିଛି, କିନ୍ତୁ ଏବେଠାରୁ ଚଳଚଞ୍ଚଳ ହୋଇପଡ଼ିଲାଣି ବାରବାଟୀ ଷ୍ଟାଡିୟମର ଆଖପାଖ ଅଞ୍ଚଳ। ଫ୍ୟାନ୍ ମାନେ ଏବେଠୁ ଆସିବା ଆରମ୍ଭ କଲେଣି। କିଛି ଫ୍ୟାନ୍ ଆମ ସହିତ ଅଛନ୍ତି ଯେଉଁମାନେ କି ନୂଆପଡ଼ାରୁ ଆସିଛନ୍ତି। ଆଲୋଚନା କରିବା। ଭାଇନା, ଆପଣ ସକାଳୁ ସକାଳୁ ପଳେଇ ଆସିଲେଣି। ମ୍ୟାଚ୍ ତ 7:30ରେ ଆରମ୍ଭ ହେବ, ଆପଣ ଏବେଠୁ ପଳେଇ ଆସିଲେଣି। 12 ଘଣ୍ଟା ଧରି ଅପେକ୍ଷା କରିପାରିବେ ନା ଭାବୁଛନ୍ତି କିଛି ବୋର ଲାଗିବ ଆପଣଙ୍କୁ?
ନାଇଁ, ଅପେକ୍ଷା ତ ନିଶ୍ଚୟ କରିବା। ଆମେ ମ୍ୟାଚ୍ ଦେଖିବା ପାଇଁ ଆସିଛୁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ।
ଟିମ୍ ଯାହା ପୋଜିସନ୍ ଅଛି, ଭାବୁଛନ୍ତି କିଛି ଚେଞ୍ଜେସ୍ ହେବା ଦରକାର? କାହିଁକିନା ଆମେ ଦେଖିଲେ ଉମରାନ ମଲ୍ଲିକ ଖେଳୁନଥିଲେ, ଏଥରକ ଇମରାନ ମଲ୍ଲିକ ଚାନ୍ସ ଦିଆଯାଇପାରେ ଭାବୁଛନ୍ତି କି?
କିଛି କନଫର୍ମ ତ କହିପାରିବିନି ସାର୍। ମୁଁ ବେଶ କରି କ୍ରିକେଟ ପାଇଁ ବେଶୀ ପ୍ରିୟ ନୁହେଁ। ମୁଁ ଫାର୍ଷ୍ଟ ଟାଇମ୍ କ୍ରିକେଟ ଦେଖି ଆସିଛି।
ପ୍ରଥମ ଥର ଲାଗି ଦେଖିବେ କ୍ରିକେଟ?
ହଁ ସାର୍, ସେଥିପାଇଁ ମୁଁ ବହୁତ
କ୍ରିକେଟରେ ବର୍ତ୍ତମାନ ଯୋଉ ଟିମ୍ ଅଛି, ଆପଣ କୋଉ ପ୍ଲେୟରକୁ ଭଲ ପାଆନ୍ତି ବା ଚିହ୍ନିଛନ୍ତି ସେମିତି ବିଶେଷ କିଛି?
ମୁଁ ସେମିତି ତ ଏତେ କିଛି ଜାଣିନି ସାର୍। ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଦେଖୁଛି, ଆଉ ମୁଁ କେବେ ବି ସ୍ପୋର୍ଟସ ଚ୍ୟାନେଲରେ ବି ଦେଖେନି। ଯେହେତୁ ସାଙ୍ଗ ସହିତ ମିଶିକି ଫାର୍ଷ୍ଟ ଦେଖିବା ପାଇଁ ଆସିଛି, ସେଥିପାଇଁ ମୁଁ ବହୁତ
ପ୍ରଥମ ଥର କ୍ରିକେଟ ଦେଖିବାକୁ ଯାଉଛନ୍ତି, ତା ପୁଣି ବାରବାଟୀ ଷ୍ଟାଡିୟମରେ ସାଙ୍ଗମାନଙ୍କ ସହିତ, ଏକ୍ସାଇଟମେଣ୍ଟ କେତେ ରହିଛି?
ବହୁତ ଖୁସି ସାର୍, ବହୁତ ଖୁସି।
ଜୋରଦାର।
ବହୁତ ଖୁସି।
ଆଚ୍ଛା, ଚିୟର ଅପ୍ ନିହାତି ଭାବେ କରିବେ। ତେଣୁ ଦେଖୁଥିଲେ ପ୍ରତିକ୍ରିୟା ଏବଂ ସିଧା ଚିତ୍ର ଦେଖୁଥିଲେ। ନୂଆପଡ଼ାରୁ ଆସିଛନ୍ତି ଏବଂ କ୍ରିକେଟ ଫ୍ୟାନ୍ ମାନେ ଏବଂ କ୍ରିକେଟ ଫ୍ୟାନ୍ ମାନଙ୍କର ଭିଡ଼ ଜମିଲାଣି। ଗେଟ୍ ଓପନ୍ ହେବାକୁ ଏବେ ବହୁତ ସମୟ ବାକି ରହିଛି, କାହିଁକିନା 3ଟା ବେଳେ ଗେଟ୍ ଓପନ୍ ରହିବ ଏବଂ ଓପନ୍ ହେବ ଏବଂ ଥର ଯାଞ୍ଚ ପରେ ଗୋଟିଏ ପରେ ଗୋଟିଏ ଜଣେ ଜଣଙ୍କ ଯେଉଁ ଦର୍ଶକ ରହିବେ, ତାଙ୍କୁ ଯାଞ୍ଚ କରିବା ପରେ ଶେଷରେ ଭିତରକୁ ଛଡ଼ାଯିବ ବା ଯାଞ୍ଚ କରିବା ପରେ ହିଁ ଛଡ଼ାଯିବ। ଆମେ ଯଦି ଆଜିର ମ୍ୟାଚ୍ କଥା କହିବା, ଗୁରୁତ୍ୱ ଅନେକ ବହନ କରୁଛି ଏବଂ ଟିମ୍ ଇଣ୍ଡିଆ ପାଇଁ ବିଶେଷ କରି, କାରଣ ଟିମ୍ ଇଣ୍ଡିଆ ସିରିଜ ବରାବରି କରିବାକୁ ଚାହିଁବ। ଅପରପକ୍ଷେ ସାଉଥ ଆଫ୍ରିକା ତାର ଯେଉଁ ରହିଛି ବିଜୟ ଧାରା, ତାକୁ ମଧ୍ୟ ଅପରିବର୍ତ୍ତିତ ରଖିବାକୁ ଚାହିଁବ, ସେଥିରେ କୌଣସି ପରିବର୍ତ୍ତନ ଚାହିଁବନି। କିନ୍ତୁ ଟିମ୍ ଇଣ୍ଡିଆ ଯାହା କାଲି ଭୁବନେଶ୍ୱର କୁମାରଙ୍କ କଥାରୁ ଆମେ ଠଉରେଇ ପାରୁଥିଲୁ, ଜଣେ କେହି ତ ଜଣେ କିମ୍ବା ଦୁଇ ଜଣ ହୁଏତ ବୋଲରକୁ ଆସି ନୂଆ କରି ଜାଗା ମିଳିପାରେ। ସ୍ପିନର ନହେଲେ ମଧ୍ୟ ଅକ୍ଷର ପଟେଲ ଏବଂ ଯୁଜବେନ୍ଦ୍ର ଚହଲଙ୍କ ଭିତରୁ ଜଣକୁ ହୁଏତ ଡ୍ରପ୍ କରାଯାଇପାରେ। କିନ୍ତୁ ପେସ୍ ବୋଲର ନୂଆ କରିକି ଜଣେ କିମ୍ବା ଦୁଇ ଜଣଙ୍କୁ ଦେଖିବାକୁ ମିଳେ ବା ମିଳିପାରେ, ଏହା ଯଦି ଅନୁମାନ କରାଯାଉଛି। କିନ୍ତୁ ଉମରାନ ମଲ୍ଲିକକୁ ଚାନ୍ସ ମିଳୁଛି ବା ନାହିଁ, ତାହା କହିବା ଯେ ମ୍ୟାଚ୍ର ଠିକ୍ ଗୋଟେ ଘଣ୍ଟାରୁ ପୂର୍ବରୁ ଜଣାପଡ଼ିବ। କିନ୍ତୁ ଉମରାନ ମଲ୍ଲିକ ଆଜିର ପ୍ଲେଇଂ 11ରେ ସ୍ଥାନ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି, ଯେହେତୁ ଫିଲ୍ଡର ଆଉଟଫିଲ୍ଡ ଫାଷ୍ଟ ରହିଛି, ଏହା ସହିତ ପିଚ୍ ମଧ୍ୟ ଫାଷ୍ଟ ରହିଛି, ବାଉନ୍ସି ପିଚ୍ ରହିଛି।
ନଭେଶ, ଯଦି ଆମେ ପୂର୍ବ ରେକର୍ଡ କଥା ଦେଖିବା, ଆପଣ ଦେଖନ୍ତୁ, ଭାରତ ମୋଟ ଦୁଇଟି ଟି20 ଖେଳିଛି ବାରବାଟୀରେ, ଗୋଟିଏ ଥର ଜିତିବାରେ ସକ୍ଷମ ହୋଇଥିଲେ ଏବଂ ଅନ୍ୟ ଥର ଯଦି ଆମେ ଦେଖିବା ଦକ୍ଷିଣ ଆଫ୍ରିକାଠୁ ହାରିଥିଲେ।
ତେଣୁ ଏଇ ବାଉନ୍ସି ପିଚ୍ରୁ ଉମରାନ ମଲ୍ଲିକକୁ ଲାଭ ମିଳିପାରିବ।
ଏଥର କିନ୍ତୁ ଦକ୍ଷିଣ ଆଫ୍ରିକା ଟିମ୍ରେ ବହୁ ଅଭିଜ୍ଞ ଖେଳାଳି ରହିଛନ୍ତି। ଏପଟେ ଯଦି ଆମେ ଇଣ୍ଡିଆ ଟିମ୍ କଥା ଦେଖିବା, ବହୁତ ଯୁବ ଖେଳାଳି ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ଯୁବ ଖେଳାଳି ବନାମ ଅଭିଜ୍ଞ ଖେଳାଳି, ଚ୍ୟାଲେଞ୍ଜ କିଭଳି ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଗତକାଲିର ଯଦି ନେଟ୍ସକୁ ଆମେ ଦେଖିବା, ନେଟ୍ସରୁ କିଛି କଥାକୁ ଶିଖିବାକୁ ଚେଷ୍ଟା କରିବା ବା କିଛି ହିଣ୍ଟସ୍ ପାଇବାକୁ ଚେଷ୍ଟା କରିବା, ତେବେ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଜୁନିୟର ହେଲେ ମଧ୍ୟ ସେମାନେ ଏଇ ଯେଉଁ ସେକେଣ୍ଡ ମ୍ୟାଚ୍ଟି ବାରବାଟୀରେ ଆଜି ହେବାକୁ ଅଛି, ତାକୁ ନେଇକି ବେଶ ସିରିୟସ୍ ଅଛନ୍ତି। କାରଣ ଆପଣ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବା କିମ୍ବା ଅନ୍ୟ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ବିଶେଷ କରି କ୍ୟାପ୍ଟେନ୍ ଋଷଭ ପନ୍ତଙ୍କ କଥା କହିବା, ତାଙ୍କ ବ୍ୟାଟ୍ରୁ ଲମ୍ବା ଲମ୍ବା ଛକା ଆମେ କାଲି ଦେଖିବାକୁ ପାଉଥିଲୁ ଏବଂ ବୋଧହୁଏ ସେମାନେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଯାହା ବି ହେଉନା କାହିଁକି, ଲମ୍ବା ସ୍କୋର ସେମାନେ ଆଣିବେ। ବୋଲରଙ୍କ କଥା ଦେଖିବା, ବୋଲର ସମସ୍ତେ ତ ଉଦ୍ୟମ କରୁଥିଲେ, କିନ୍ତୁ ସେଭଳି ଭାବେ ଫିଲ୍ଡରେ ବା ପଡ଼ିଆରେ ବୋଲରମାନଙ୍କ ଭିତରେ ଯେଉଁ ଆକ୍ଟିଭିଟି ରହିବା କଥା ନେଟ୍ ସମୟରେ, ସେଇଟା ଟିକେ ଢିଲା ଥିଲା, ଯାହା କାଲି ଆମେ ଗ୍ରାଉଣ୍ଡରୁ ଦେଖି ଅନୁମାନ କରିପାରୁଥିଲୁ। କିନ୍ତୁ ମୋଟାମୋଟି ଭାବେ ଟିମ୍ ଇଣ୍ଡିଆର ଅନୁପ୍ରବେଶ ଅଛନ୍ତି ମାନେ ସେ ଖେଳାଳିଙ୍କ ମଧ୍ୟରେ ସେମିତି କିଛି ଖାସ୍ ତ ଥିବ, ଯାହାଫଳରେ କି ସେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କଲେ। ଏବଂ ଯେଉଁମାନେ ବି ଅପକମିଂ ଯେଉଁ ନବାଗତ ପ୍ଲେୟାର ଅଛନ୍ତି, ସେମାନଙ୍କ ଭିତରେ ଟ୍ୟାଲେଣ୍ଟ ଭରି ରହିଛି ଏବଂ ଯେଉଁ ଟ୍ୟାଲେଣ୍ଟକୁ ଆଧାର କରି ଆଇପିଏଲ୍ରୁ ସେମାନଙ୍କୁ ଛାଣିକି ଆଣିଛି ବିସିସିଆଇ ବା ସେ ଚୟନକର୍ତ୍ତା ବା ସିଲେକ୍ଟର୍ସ ଆଣିଛନ୍ତି। ତେଣୁ ସାଉଥ ଆଫ୍ରିକାନ୍ ଟିମ୍ ତୁଳନାରେ ଇଣ୍ଡିଆନ୍ ଟିମ୍ ଟିକେ ନୂଆ ହୋଇଥାଇପାରେ, କିନ୍ତୁ ଅଭିଜ୍ଞତାରେ ଟିକେ କମ୍, ସେମାନଙ୍କର ଅଭିଜ୍ଞତା ଥାଇପାରେ, କିନ୍ତୁ ଦକ୍ଷତା ଯେ ଭାରତୀୟ ଖେଳାଳିଙ୍କ ମଧ୍ୟରେ କମ୍ ରହିଛି ତାହା ଗ୍ରହଣୀୟ ବିଲକୁଲ ନୁହେଁ। କାରଣ ଭାରତୀୟ ଖେଳାଳିମାନେ ବେଶ ଦକ୍ଷ, ବିଶେଷ କରି ଯେହେତୁ ତାଙ୍କର ହୋମ୍ ଗ୍ରାଉଣ୍ଡ ବା ନିଜ ଦେଶରେ ଆମର ମ୍ୟାଚ୍ ହେଉଛି, ତେଣୁ ଭାରତୀୟ ଖେଳାଳିମାନଙ୍କ ପରଫର୍ମାନ୍ସ ଉପରେ ସମସ୍ତଙ୍କର ଭରସା ରହିଛି ଏବଂ ସେମାନେ ଭଲ ପରଫର୍ମ କରିବେ, ଏତିକି ପୂର୍ବାନୁମାନ ସମସ୍ତେ କରୁଛନ୍ତି ଏବଂ ଆଶା ମଧ୍ୟ କରୁଛନ୍ତି। ଅପରପକ୍ଷେ ଯଦି ବାରବାଟୀ ଷ୍ଟାଡିୟମର କ୍ରାଉଡ୍ କଥା କହିବା, ଗତକାଲି ବିସିସିଆଇ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଥିଲା ଯେଉଁଭଳି ଭାବରେ କ୍ରାଉଡ୍ ଥିଲା, 5 ନମ୍ବର ଏବଂ 6 ନମ୍ବର ଗ୍ୟାଲେରୀରେ ଭରି ରହିଥିଲେ ଦର୍ଶକ, ପାଖାପାଖି 10ରୁ 15 ହଜାର ଦର୍ଶକ ଥିଲେ ଏବଂ ଯାହାକୁ ନେଇକି ବିସିସିଆଇ ମଧ୍ୟ ଆଶ୍ୱସ୍ତ ପ୍ରକଟ କରିଥିଲା। ବିଶେଷ କରି ଖେଳାଳିମାନେ ଯେଉଁ ସମୟରେ ନେଟ୍ସ କରୁଥିଲେ, ତାଙ୍କୁ ଦେଖିକି ଯେଉଁ କରତାଳିରେ ସ୍ୱାଗତ କରୁଥିଲେ ଦର୍ଶକମାନେ, ଖେଳାଳିମାନେ ମଧ୍ୟ ତାର ପ୍ରତି ଜବାବ ଦେଉଥିଲେ ଏବଂ ସେମାନେ ମଧ୍ୟ ହାତ ହଲେଇ ଦର୍ଶକମାନଙ୍କୁ ଅଭିବାଦନ ତାଙ୍କୁ ପ୍ରଦାନ କରୁଥିଲେ। ତେଣୁ ଗୋଟେ କହିବା ଯେ ଭଲ ପରିବେଶରେ କାଲି ନେଟ୍ସ ଶେଷ ହୋଇଛି ଏବଂ ଆଜି ସେଇଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ମ୍ୟାଚ୍ ମଧ୍ୟ ଶେଷ ହେବ।
ନିହାତି ମୋଟାମୋଟି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ ଏବଂ ଯେଉଁ କଥା ଆପଣ କହୁଛନ୍ତି, ଅଭିଜ୍ଞ ଖେଳାଳି ବନାମ ଯୁବ ଖେଳାଳିଙ୍କ ମଧ୍ୟରେ ଫାଇଟ୍ ଦେଖିବାକୁ ମିଳିବ।
ଗାୟତ୍ରୀ।
ଅପେକ୍ଷା ରହିବ ସନ୍ଧ୍ୟା 7:30କୁ। ସମସ୍ତେ ଉତ୍ସାହିତ ରହିଛନ୍ତି, ଦର୍ଶକ ମଧ୍ୟ ବର୍ତ୍ତମାନଠୁ ଆସିବା ଆରମ୍ଭ କରିସାରିଲେଣି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ବାରବାଟୀ ବ୍ୟାଟେଲ ପୂର୍ବରୁ ଜୋରଦାର ଅଭ୍ୟାସ। ବାରବାଟୀ ନେଟ୍ସରେ ଝାଳ ବୁହାଇଛନ୍ତି ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି। ଶନିବାର ପ୍ରଥମେ ପ୍ରାକ୍ଟିସ୍ କରିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ଦିନ ପ୍ରାୟ 11:30 ବେଳକୁ ହୋଟେଲ ମେଫେୟାରରୁ ଭ୍ରମଣକାରୀ ଦଳର ଖେଳାଳିଙ୍କୁ ଧରି ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରିଥିଲା ଦୁଇଟି ବସ୍। କଡ଼ା ସୁରକ୍ଷା ବଳୟ ଭିତରେ ବସ୍ ପହଞ୍ଚିଥିଲା ବାରବାଟୀ ଷ୍ଟାଡିୟମରେ। ଷ୍ଟାଡିୟମରେ ପହଞ୍ଚିବା ପରେ ଖେଳାଳିମାନେ ସିଧା ନେଟ୍ସକୁ ଯାଇଥିଲେ। ପ୍ରଥମେ ୱାର୍ମ ଅପ୍ କରିଥିଲେ, ତାପରେ ପ୍ରାୟ 3 ଘଣ୍ଟା ଧରି ଅଭ୍ୟାସ କରିଥିଲେ ଦକ୍ଷିଣ ଆଫ୍ରିକାର ଖେଳାଳି। ବ୍ୟାଟିଂ, ବୋଲିଂ ସହିତ ଫିଲ୍ଡିଂ ପ୍ରାକ୍ଟିସ୍ ବି କରିଥିଲେ। ଏହାପରେ ଅଭ୍ୟାସ ପାଇଁ ବାହାରିଥିଲା ଟିମ୍ ଇଣ୍ଡିଆ। ଦୁଇଟି ସ୍ୱତନ୍ତ୍ର ବସ୍ରେ ଭାରତୀୟ ଖେଳାଳିମାନେ ବାରବାଟୀ ଅଭିମୁଖେ ଯାଇଥିଲେ। ସୁରକ୍ଷା ବଳୟ ଭିତରେ ଖେଳାଳିମାନଙ୍କୁ ନିଆଯାଇଥିଲା ବାରବାଟୀ ଷ୍ଟାଡିୟମରେ ପହଞ୍ଚି ୱାର୍ମ ଅପ୍ ପରେ ନେଟ୍ସରେ ମାତି ଯାଇଥିଲେ ଟିମ୍ ଇଣ୍ଡିଆର ଖେଳାଳି। ମୁଖ୍ୟ coach Rahul Dravid, batting coach Vikram Rathour, bowling coach Paras ମେବ୍ରେଙ୍କ ନିରୀକ୍ଷଣ ଭାରତୀୟ ଦଳର ଖେଳାଳିମାନେ ପ୍ରାକ୍ଟିସ୍ କରିଥିଲେ। ଓସିଏ ଅନୁବନ୍ଧିତ ଏବଂ ଅନୁମୋଦିତ କିଛି ଓଡ଼ିଆ କ୍ରିକେଟର ଭାରତୀୟ ଖେଳାଳିଙ୍କୁ ବୋଲିଂ କରିଥିବା ଦେଖିବାକୁ ମିଳିଥିଲା। ପ୍ରାୟ 2 ଘଣ୍ଟା ନେଟ୍ସରେ ଝାଳ ବୁହାଇଛନ୍ତି ଭାରତୀୟ ଦଳର ଖେଳାଳି।
ଦିଲ୍ଲୀର ବଦଲା ବାରବାଟୀରେ ନେବାକୁ ପ୍ରସ୍ତୁତ ହୋଇଯାଇଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ମାତ୍ ଦେବା ପାଇଁ ଭାରତୀୟ ଦଳ ପ୍ରସ୍ତୁତ କରିଛି ରଣନୀତି। ସେପଟେ ବାରବାଟୀ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ମ୍ୟାଚ୍ ପାଇଁ ବାରବାଟୀ ରେଡି, ପିଚ୍, ପଡ଼ିଆ, ପ୍ୟାଭିଲିୟନ, ଗ୍ୟାଲେରୀ, ପୁରା ଷ୍ଟାଡିୟମ ପ୍ରସ୍ତୁତ ହୋଇଗଲାଣି। ମ୍ୟାଚ୍ ଦେଖିବାକୁ ଆସୁଥିବା ଦର୍ଶକଙ୍କ ପାଇଁ କିଛିଟା ନିୟମ କରିଛି କମିଶନରେଟ୍ ପୋଲିସ। ଷ୍ଟାଡିୟମ ଭିତରକୁ ଦର୍ଶକ ପାଣି ବୋତଲ, ଶୁଖିଲା ଖାଦ୍ୟ ନେଇପାରିବେ ନାହିଁ। କ୍ୟାରି ବ୍ୟାଗ୍, ଦିଆସିଲି, ଲାଇଟର, ଖୁଚୁରା ପଇସା ବି ନେଇପାରିବେ ନାହିଁ। ବିନା ମାସ୍କରେ ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ନାହିଁ। ମ୍ୟାଚ୍ ପାଇଁ ପୁରା ପଡ଼ିଆ ସହିତ ଷ୍ଟାଡିୟମକୁ ପୋଲିସ କର୍ଡନ ଭିତରେ ରଖାଯିବ। ପୁରା ମ୍ୟାଚ୍ ପାଇଁ ମୁତୟନ ହେବେ 64 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ତଦାରଖ ଦାୟିତ୍ୱରେ ରହିବେ 2 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, 24 ଜଣ ଏସିପି, 132 ଜଣ ଇନ୍ସପେକ୍ଟର, ଏହା ସହିତ 145 ଜଣ ଟ୍ରାଫିକ୍ ପୋଲିସ, 170 ଜଣ ହୋମଗାର୍ଡ ମଧ୍ୟ ମୁତୟନ ରହିବେ। 1 ନମ୍ବର ଗ୍ୟାଲେରୀକୁ ଯିବା ପାଇଁ ଦର୍ଶକଙ୍କୁ 9 ନମ୍ବର ଗେଟ୍ରେ ପ୍ରବେଶ କରିବାକୁ ପଡ଼ିବ। 2 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 10 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। 3 ନମ୍ବର ଗ୍ୟାଲେରୀ ପାଇଁ 12 ନମ୍ବର ଗେଟ୍, 4 ନମ୍ବର ଗ୍ୟାଲେରୀ ପାଇଁ 13 ନମ୍ବର ଗେଟ୍ ଏବଂ 5 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 2 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। ସେହିପରି 6 ନମ୍ବର ଗ୍ୟାଲେରୀକୁ ଯିବା ପାଇଁ ଦର୍ଶକ 9 ନମ୍ବର ଗେଟ୍ ଏବଂ 7 ନମ୍ବର ଗ୍ୟାଲେରୀକୁ ଯିବାକୁ ଥିବା ଦର୍ଶକ 3 ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ। ସେହିଭଳି ସ୍ପେଶାଲ ଏନକ୍ଲୋଜରରେ ବସିବା ପାଇଁ 5 ନମ୍ବର ଗେଟ୍ରେ ଯିବାକୁ ପଡ଼ିବ। କର୍ପୋରେଟ୍ ବକ୍ସରେ ବସିବା ପାଇଁ 3 ନମ୍ବର ଗେଟ୍, କର୍ପୋରେଟ୍ ବକ୍ସ ପାଇଁ 5 ନମ୍ବର ଗେଟ୍, ଏସି ବକ୍ସ ପାଇଁ 11 ଏବଂ 14 ନମ୍ବର ଗେଟ୍ ଦେଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଦର୍ଶକ। ସ୍ନାନ ପୂର୍ଣ୍ଣିମାକୁ ନେଇ ରାଜେନ୍ଦ୍ରାଭିଷେକ ନୀତି। ଗତକାଲି ରୁକ୍ମିଣୀ ହରଣ ଏକାଦଶୀ ଏବଂ ଆଜି ହେଉଛି ଚମ୍ପକ ଦ୍ୱାଦଶୀ ନୀତିକୁ ମଧ୍ୟ ଶୃଙ୍ଖଳିତ କରାଯାଇଛି। ଆଜି ମଦନ ମୋହନ ଏବଂ ରୁକ୍ମିଣୀ ଦମ୍ପତି ବିମାନରେ ଗୁଆଳିରେ ଶ୍ରୀନଅରକୁ ଯାଇ ସେଠାରେ ଗଜପତି ଏବଂ ମହାରାଣୀ ବନ୍ଦାପନା ପରେ ଭେଟି ଦେବାର ବିଧି ରହିଛି। ସେପଟେ ଆଜି ହେଉଛି ଦୈତା ପ୍ରବେଶ ନୀତି। ଏନେଇ ସତ୍ୟବାଦୀରୁ ପୁରୀରେ ପହଞ୍ଚିଛି ବଉଳ କାଠ। ଆଜି ଦୈତାପତିମାନେ ବାହୁଟକଣ୍ଟ ପରେ ସେହି ଅନୁସାରେ ବଉଳ କାଠକୁ ହଣାଯାଇ ସେନାପଟା କରାଯିବ। ମହାପ୍ରଭୁଙ୍କ ପହଣ୍ଡି ସମୟରେ ଶ୍ରୀଅଙ୍ଗର ସୁରକ୍ଷା କରିଥାଏ ସେନାପଟା। ସେପଟେ ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୈତାପତିଙ୍କର ଶ୍ରୀମନ୍ଦିରରେ ରହିଥାଏ ସ୍ୱତନ୍ତ୍ର ଅଧିକାର। ସେମାନେ ଦାନ ଦକ୍ଷିଣାଠାରୁ ଆରମ୍ଭ କରି ସମସ୍ତ ପ୍ରାପ୍ୟ ହେଉଛି ଦୈତାପତିଙ୍କର। ଆଉ ଦୈତାପତି ପରିବାରର 21 ଦିନର ଛୁଆ ବି ଆଜିଠାରୁ ଶ୍ରୀମନ୍ଦିରରେ ସେବକ ଭାବରେ ଗଣତି ହେବାର ଶ୍ରୀମନ୍ଦିର ସତ୍ତ୍ୱଲିପି ରହିଛି। ସେପଟେ ଜୁନ୍ 14ରେ ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏସ୍ପି ଓ ଜିଲ୍ଲାପାଳ। ତେବେ ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ନୀତି ସ୍ନାନ ଏବଂ ବେଶ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଗତକାଲି ରୁକ୍ମିଣୀ ହରଣ ଏକାଦଶୀ ରହିଥିଲା ଏବଂ ଆଜି ହେଉଛି ଦୈତା ପ୍ରବେଶ ନୀତି। ଆଜି ଏସବୁ ନୀତିରେ କ'ଣ କ'ଣ ସବୁ ନୀତିକାନ୍ତି ସବୁ ରହିଛି ଏବଂ ବିଶେଷ କରି ଯେଉଁ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି?
ପକ୍ଷେ ଆଉ 2 ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଏବଂ ଜୁନ 14 ତାରିଖର ଭୋର 4ଟାରୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ପାଇଁ ପହଣ୍ଡି ନୀତି ଆରମ୍ଭ ହେବ। ଏନେଇ ଆଜିଠାରୁ ଦୈତାପତି ମାନେ ପ୍ରବେଶ କରିବେ। ଯେହେତୁ ଆଜି ଶ୍ରୀମନ୍ଦିରରେ ଚମ୍ପକ ଦ୍ୱାଦଶୀ ନୀତି ଏବଂ ଶ୍ରୀମନ୍ଦିର ବିଧି ଅନୁସାରେ ଆଜି ଦୈତାପତି ପ୍ରବେଶ କରିବେ ଏବଂ ସେମାନେ ଆଜି ତାଙ୍କର ବାହୁଟ କଣ୍ଠ ନୀତିରୁ ତାଙ୍କର ସେବା ଆରମ୍ଭ କରାଯିବ। ପ୍ରାୟ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ଶ୍ରୀମନ୍ଦିରରେ ତାଙ୍କର ସେବା ଜାରି ରହିବ ଏବଂ ବାହୁଟ କଣ୍ଠ ପରେ ସେମାନେ ଆସନ୍ତାକାଲି ଯୋଉ ସେନାପଟା ଲାଗି ନୀତି ହବ, ସେନାପଟା ଲାଗିରେ ସେମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରଙ୍ଗ ପାଇଁ ସେନାପଟା ଲାଗି କରିବେ ଏବଂ ଏହି ସେନାପଟା ପହଣ୍ଡି ସମୟରେ ଶ୍ରୀଅଙ୍ଗର ସୁରକ୍ଷା କରିଥାଏ। ଏଥିପାଇଁ ମଧ୍ୟ ଗତକାଲି ବଉଳ କାଠ ଆସି ସତ୍ୟବାଦୀରୁ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛି ଏବଂ ଆଜି ବାହୁଟ କଣ୍ଠ ପରେ ଦୈତାପତି ମାନେ ସେ ମପାଚୁପା କରିବା ପରେ ତାକୁ ବିଶ୍ୱକର୍ମା ମହାରଣା ମାନେ ତାକୁ ସେନାପଟା କରିବେ ଏବଂ ସେ ବିଧି ରହିଛି। ସେପଟେ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଯଦି କହିବା, ତେବେ ଗତକାଲି ରୁକ୍ମିଣୀ ହରଣ ଏକାଦଶୀ ମହାପ୍ରଭୁଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଥିବା ବେଳେ ଆଜି ହେଉଛି ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କର ଗୁଆଲି ଯାତ୍ରା। ଯେମିତି ମଦନ ମୋହନ ଏବଂ ରୁକ୍ମଣୀ ସେମାନେ ବିମାନରେ ବସି ଶ୍ରୀନଗରକୁ ଯିବେ। ଶ୍ରୀନଗରରେ ଗଜପତି ମହାରାଜ ଏବଂ ମହାରାଣୀ ତାଙ୍କୁ ବନ୍ଦାପନା କରିବେ ଏବଂ ତାପରେ ଗଜପତି ଭେଟି ଦେବେ ଏବଂ ଇଏ ଏକ ସ୍ୱତନ୍ତ୍ର ବିଧି ରହିଛି। ଯେହେତୁ ଦୀର୍ଘ 2 ବର୍ଷ ହେଲେ କୋଭିଡ କଟକଣା ଥିଲା, ତେଣୁ ଗଜପତି ମଧ୍ୟ ଏହି ସମୟରେ ଉପସ୍ଥିତ ରହୁନଥିଲେ। ତେଣୁ ଆଜି ମଧ୍ୟ ଗଜପତି ରହି ଏହି ବିଧିକୁ ମଧ୍ୟ ପାଳନ କରିବେ ଶ୍ରୀନଗରରେ। ତେଣୁ ଏଥିପାଇଁ ମଧ୍ୟ ଭକ୍ତମାନେ ମଧ୍ୟ ବେଶ ଉତ୍କଣ୍ଠା ଥାଏ କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଗୁଆଲି ଯାତ୍ରା ଦେଖିବେ ଏବଂ ଶ୍ରୀନଗରରେ ବନ୍ଦାପନା ନୀତି ଦେଖିବେ। ସେପଟେ ରଥ ନିର୍ମାଣ ମଧ୍ୟ ଅଗ୍ରଗତି ହେବାରେ ଲାଗିଛି। ରଥ ନିର୍ମାଣ ମଧ୍ୟ ମହାପ୍ରଭୁଙ୍କର ଯୋଉ 3 ରଥର ପ୍ରାୟ 4 ନାକା ଉଠି 14 ନାକା ଉଠିବାର ବ୍ୟବସ୍ଥା କରାଯାଉଛି। ତ ସେଥିପାଇଁ ମଧ୍ୟ ବିଶ୍ୱକର୍ମା ମହାରଣା ମାନେ ବେଶ ପ୍ରସ୍ତୁତ ଅଛନ୍ତି ଏବଂ ଜୁନ 14ରେ ଦେବସ୍ନାନ ପୂର୍ଣ୍ଣିମାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମର୍ଚିଗଡ଼ ଛକରୁ ଲମ୍ବା ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। 3 ଥାକିଆ ବ୍ୟାରିକେଡ ହେଇଛି, ଅର୍ଥାତ୍ ମାର୍କେଟ ଛକରୁ ମର୍ଚିଗଡ଼ ଛକ, ମର୍ଚିଗଡ଼ ଛକରୁ ଶ୍ରୀନହର ଏବଂ ଶ୍ରୀନହର ପାଖରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏଇ 3 ଥାକିଆ ବ୍ୟାରିକେଡ, ଯୋଉଥିରେ କି ଭକ୍ତମାନେ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଗୋଟେ ବ୍ୟାରିକେଡ ଏବଂ ସ୍ନାନବେଦୀ, ଯେହେତୁ ବଡ଼ଦାଣ୍ଡରୁ ଠିଆ ହେଲେ ସ୍ନାନବେଦୀ ଦୃଶ୍ୟମାନ ହଉଛି, ତେଣୁ ସ୍ନାନବେଦୀ ଉପରେ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ହେବ। ଜ୍ୟେଷ୍ଠ ସ୍ନାନଠୁ ଆରମ୍ଭ କରି ହାତୀ ବେଶ ପର୍ଯ୍ୟନ୍ତ ସେଇଠାରେ ଉପଲବ୍ଧ ହବ। ତେଣୁ ଭକ୍ତମାନେ ବଡ଼ଦାଣ୍ଡ ଠିଆ ହେଇ କିଭଳି ମହାପ୍ରଭୁ ସେ ହାତୀ ବେଶକୁ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବଡ଼ଦାଣ୍ଡର ସିଂହଦ୍ୱାର ପାଖରେ ମଧ୍ୟ ସ୍ୱତନ୍ତ୍ର ବ୍ୟାରିକେଡ କରାଯାଇଛି, ଯୋଉଥିରେ କି ଭକ୍ତମାନେ ସେଠି ମଧ୍ୟ ମହାପ୍ରଭୁଙ୍କର ଏଇ ଦର୍ଶନ କରିପାରିବେ। ଏବଂ ଏଇ ନେଇକି ମଧ୍ୟ ପୁରୀ ପୋଲିସ ପକ୍ଷରୁ ମଧ୍ୟ ପ୍ରାୟ 50 ପ୍ଲାଟୁନ ଫୋର୍ସ ମୁତୟନ କରାଯିବ ଏବଂ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ରହିବ, ଅର୍ଥାତ୍ ଯେମିତି ରାଜେନ୍ଦ୍ର ବିଶ୍ୱାସ ଠାରୁ ନୀତିକାନ୍ତି ଶୃଙ୍ଖଳିତ ହବ, ସେ ଅନୁସାରେ ରୁକ୍ମିଣୀ ଏକାଦଶୀ ଏବଂ ଆଜି ମଧ୍ୟ ଚମ୍ପକ ଦ୍ୱାଦଶୀ ଏଇ ନୀତି ଶୃଙ୍ଖଳିତ ହେଲେ ସ୍ନାନ ପୂର୍ଣ୍ଣିମା ନୀତି ମଧ୍ୟ ଶୃଙ୍ଖଳିତ ହେଇପାରିବ। ଅର୍ଥାତ୍ ଭୋର 4ଟାରୁ ମହାପ୍ରଭୁଙ୍କର ପହଣ୍ଡି କରାଯିବ, 9ଟା ସୁଦ୍ଧା ମହାପ୍ରଭୁଙ୍କର ସ୍ନାନ କରାଯିବ ଏବଂ ତାପରେ ଦିନ 3ଟାରୁ 4ଟା ଭିତରେ ମହାପ୍ରଭୁଙ୍କର ଗଜାନନ ବେଶ କରାଯିବ, ରାତି 9ଟାରୁ 10ଟା ଭିତରେ ବେଶ ଓଲାଗି କରାଯିବ ଏବଂ ସେଇ ସ୍ନାନ ପୂର୍ଣ୍ଣିମା ଦିନ ମଧ୍ୟ ମହାପ୍ରଭୁଙ୍କ ଅଣସର ନୀତି ମଧ୍ୟ ଦଇତାପତି ମାନେ କରିବେ। ତ ଏହାକୁ ନେଇକି ସମସ୍ତ ସମନ୍ୱୟ ରହିଛି ଏବଂ ଆଜି ଯେହେତୁ ଦଇତାପତି ମାନଙ୍କର ପ୍ରବେଶ ରହିଛି, ତେଣୁ ଆଜିଠାରୁ ଦଇତାପତି ମାନଙ୍କର ସମସ୍ତ ପ୍ରାପ୍ୟ ପାଉଣା, ହୁଣ୍ଡି, ସମସ୍ତ ଦାନ ଦକ୍ଷିଣା ସବୁର ଅଧିକାର ହଉଛି ଦଇତାପତି ମାନଙ୍କର ଏବଂ ତାଙ୍କ ପରିବାରରେ 21।
ମୋଟାମୋଟି ଭାବରେ ଆଜି ଦଇତା ପ୍ରବେଶ ନୀତି ରହିଛି ଏବଂ ଏ ବିଧିକୁ ସୁରୁଖୁରୁରେ ସମ୍ପନ୍ନ କରାଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆସନ୍ତା 14 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ଜମ୍ମୁ କାଶ୍ମୀରର କୁଲଗାମ ଏବଂ ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଦୁଇଟି ଅଲଗା ଅଲଗା ସଂଘର୍ଷରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି। କୁଲଗାମର ଖାଦିପୋରା ଅଞ୍ଚଳରେ ଜଣେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପାଇବା ପରେ ସୁରକ୍ଷାକର୍ମୀ ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀଙ୍କ ପକ୍ଷରୁ ଗୁଳିମାଡ଼ ହୋଇଥିଲା, ଯାହାର ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଆଉ ସଂଘର୍ଷରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କୀ ନିହତ ହୋଇଛି। ସେହିପରି ପୁଲୱାମାରେ 3 ଆତଙ୍କୀ ପ୍ରାଣ ହରାଇଛନ୍ତି। ନିହତ ସମସ୍ତ ଆତଙ୍କବାଦୀ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ସଂଘର୍ଷ ବେଳେ ବହୁ ପରିମାଣରେ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ, ରାଇଫଲ, ଗୁଳି, ପିସ୍ତଲ, ଆପତ୍ତିଜନକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ମହାନଦୀ ଜଳ ବିବାଦକୁ ନେଇ ଆଇନଗତ ପ୍ରକ୍ରିୟା ଜାରି ରହିଥିବା ବେଳେ ଛତିଶଗଡ଼ର ମନମାନି ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି। 16 ଜୁନ୍ରୁ ଅକ୍ଟୋବର 15 ମଧ୍ୟରେ କଲମା ବ୍ୟାରେଜର ସବୁ ଗେଟ୍ ଖୋଲିବା ନେଇ ଛତିଶଗଡ଼ ସରକାର ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। କଲମା ବ୍ୟାରେଜ ଗେଟ୍ ଖୋଲିଲେ ତଳ ମୁଣ୍ଡରେ ଅଧିକ ଜଳ ପ୍ରବାହିତ ହେବାର ଆଶଙ୍କା ରହିଛି। ଆଗକୁ ବର୍ଷା ଥିବାରୁ ଛତିଶଗଡ଼ ସରକାରଙ୍କ ଗେଟ୍ ଖୋଲିବା ନିଷ୍ପତ୍ତିକୁ ନେଇ ଜୋର ଧରିଛି ରାଜନୈତିକ ଆରୋପ ଆଉ ପ୍ରତ୍ୟାରୋପ। ମହାନଦୀ ବଞ୍ଚାଅ ଅଭିଯାନର ଆବାହକ ତଥା କଂଗ୍ରେସ ନେତା ସୁଦର୍ଶନ ଦାସ କହିଛନ୍ତି, ମହାନଦୀରେ ଜଳ ସଙ୍କଟ ଯେଉଁ ସ୍ଥିତିରେ ପହଞ୍ଚିଛି, ଏବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବାର ଆବଶ୍ୟକତା ରହିଛି। ବିଜେପିର କହିବା କଥା ହେଉଛି, ଓଡ଼ିଶା ସରକାର ମହାନଦୀ ତଳମୁଣ୍ଡରେ ଗୋଟିଏ ହେଲେ ବି ବ୍ୟାରେଜ ନିର୍ମାଣ କରିପାରିନାହାନ୍ତି। ନିର୍ବାଚନ ସମୟରେ ମହାନଦୀ ପ୍ରସଙ୍ଗରେ ତମ୍ବି ତୋଫାନ କରୁଥିଲେ, କିନ୍ତୁ ଏବେ ଚୁପ୍। ବିଜେଡିର ଜବାବ ହେଉଛି, ମହାନଦୀକୁ ନେଇ ଆଇନଗତ ଲଢ଼େଇ ଚାଲିଛି। ମହାନଦୀକୁ ନେଇ ବିଜେଡି ଲଢ଼େଇ ଜାରି ରଖିଛି, ଲଢ଼େଇ ଆଗକୁ ବି ଜାରି ରହିବ। ବର୍ତ୍ତମାନ ଛତିଶଗଡ଼ରେ କଂଗ୍ରେସ ସରକାର ଆସିଥିବାରୁ ସେମାନେ ବି ପ୍ରୟାସ କରିବା ଆବଶ୍ୟକ।
ବ୍ୟାରେଜର ସବୁ ତାଙ୍କର ଗେଟ୍ ଗୁଡ଼ାକ ଖୋଲିକି ଦେବେ ଏବେ 5 ମାସ ପର୍ଯ୍ୟନ୍ତ। 16 ତାରିଖରୁ, ଜୁନ 16ରୁ 5 ମାସ ପର୍ଯ୍ୟନ୍ତ, ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ଏବଂ ଗେଟ୍ ଗୁଡ଼ାକ ଖୋଲିଲେ ପାଣି ପ୍ରଚୁର ପରିମାଣରେ ବହିବ, ଉପକୂଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଏବଂ ନିଘୋଡ଼ ନିଦରେ ନବୀନ ବାବୁଙ୍କର ସରକାର ଚୁପଚାପ ଶୋଇଛି। ସେ ସମୟରେ ନିଦ ତାଙ୍କ ଆଖିରୁ କୁଆଡ଼େ ଯାଇଥିଲା ପତା ନାହିଁ।
ଯେତିକି ପାଣି ଜମା ହେଇକି ରଖା ହେଇଛି ସେଠି ଛତିଶଗଡ଼ରେ, ତାକୁ ଯଦି ଗୋଟେ ସମୟରେ ତାକୁ ଛାଡ଼ି ଦିଆଯିବ, ହେବ କ'ଣ ଅବସ୍ଥା? ସେତିକି ପାଣିକୁ କ୍ୟାରି କରିକି ନେଇକି ସମୁଦ୍ରରେ ପକାଇବାର ମହାନଦୀର ସକ୍ଷମ ନୁହଁ ମହାନଦୀ। ଆଜି ମୁଁ ଆଶା କରିବି ଇମିଡ଼ିଏଟଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ କଥା ହେବେ, କଥା ହେଇକି ଏହାର ଗୋଟେ ସମାଧାନର ରାସ୍ତା ବାହାର।
ଆମେ ଓଡ଼ିଶା ତା ହକ୍ ପାଇଁ ଏବଂ ଛତିଶଗଡ଼ର ମେହରବାନୀ ପାଇଁ, ମନମୁଖୀ ଯେଉଁ କାମ ପାଇଁ ତୀବ୍ର ପ୍ରତିବାଦ ଜଣାଇ ଆସୁଛି। ଛତିଶଗଡ଼ ଯେଉଁଭଳି ଭାବରେ ଏକତରଫା ଭାବରେ ଓଡ଼ିଶାକୁ ଅବିଚାର କରୁଛି ମହାନଦୀକି ନେଇକି, କଂଗ୍ରେସ ଦଳର ରାଜ୍ୟ ସରକାର ଆସିଲା ପରେ ତାକୁ ସେ ସଂଶୋଧନ କରିବା ନିହାତି ଦରକାର। ସେ ପ୍ରଶ୍ନ ନ କରି ଏଠି ଅବାସ୍ତବ ପ୍ରଶ୍ନ କରି ଏ କଥାକୁ ଆହୁରି ବିଭ୍ରାନ୍ତି କରିବା ଠିକ୍ ହେଉନାହିଁ।
ରାଇସିନା ରେସ୍ ନେଇ ରାଜନୈତିକ ତତ୍ପରତା। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀଙ୍କ ଏକତାର ଆହ୍ୱାନ ଦେଇଛନ୍ତି ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି ଆସନ୍ତା 15 ତାରିଖରେ ନୂଆଦିଲ୍ଲୀରେ ବିରୋଧୀ ଦଳଗୁଡ଼ିକର ବୈଠକ ଡାକିଛନ୍ତି। ଜୁନ୍ 15 ଅପରାହ୍ନ 3ଟାରେ ବସିବାକୁ ଥିବା ଏହି ବୈଠକ ପାଇଁ ଦିଦି କଂଗ୍ରେସ ସମେତ ସମସ୍ତ ବିରୋଧୀ ଏବଂ ଆଞ୍ଚଳିକ ଦଳର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ଚିଠି ଲେଖିଛନ୍ତି ମମତା ବାନାର୍ଜୀ। ସମସ୍ତେ ଏକ ହୋଇ ରାଷ୍ଟ୍ରପତି ନିର୍ବାଚନ ପାଇଁ ରଣନୀତି କରିବାକୁ ଆହ୍ୱାନ କରିଛନ୍ତି ଟିଏମସି ସୁପ୍ରିମୋ। ବୈଠକରେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ରଣନୀତି ପ୍ରସ୍ତୁତ କରିବାକୁ ଦିଦି ପ୍ରସ୍ତାବ ଦେଇଛନ୍ତି। ମମତା କହିଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନରେ ବିଭାଜନକାରୀ ଶକ୍ତି ବିରୋଧରେ ବିରୋଧୀ ଦଳଗୁଡ଼ିକୁ ଏକଜୁଟ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ଜୁଲାଇ 18 ତାରିଖରେ ହେବ ରାଷ୍ଟ୍ରପତି ନିର୍ବାଚନ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଚୟନକୁ ନେଇ ପ୍ରକ୍ରିୟା ଆରମ୍ଭ କରିଦେଇଥିବା ବେଳେ ବିରୋଧୀ ଦଳଗୁଡ଼ିକୁ ଏକାଠି କରିବାକୁ ଉଦ୍ୟମ କରିଛନ୍ତି ମମତା ବାନାର୍ଜୀ। ଦେଶର ବିକାଶ ପାଇଁ ଟ୍ୟାକ୍ସ ଦିଅନ୍ତୁ, ବାଲୁକା କଳା ମାଧ୍ୟମରେ ଏହି ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଭାରତ ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପୂର୍ତ୍ତି ଅବସରରେ ପାଳିତ ହେଉଥିବା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଆଇକନିକ୍ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ସୁଦର୍ଶନ, ଯାହାକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବାଲୁକା କଳାରେ 1947 ମସିହାରୁ ଆଜି ପର୍ଯ୍ୟନ୍ତ ଆଦାୟ ହୋଇଥିବା ଆୟକରକୁ ପ୍ରଦର୍ଶିତ କରାଯାଇଛି। 1947 ମସିହାରେ 88 କୋଟି ଟଙ୍କାର ଆୟକର ସଂଗ୍ରହ ହୋଇଥିବା ବେଳେ 2022 ମସିହାରେ ଏହା 14,09,000 କୋଟିରେ ପହଞ୍ଚିଛି। ବାଲୁକା କଳାରେ ଏହି ତଥ୍ୟ ଦିଆଯାଇଛି।
To celebrate Azadi Ka Amrit Mahotsav, the Income Tax Department has partnered with Shri Sudarshan Patnaik. This sand art commemorates the contribution of the Income Tax Department and the taxpayers to nation building, which is reflected in the growth in direct tax collections from rupees 88 crores in 1947 to rupees 14,09,000 crores in 2022.